ପଢ଼ିଲେ କେବଳ ତୁମ ସ୍କୁଲ କି କଲେଜ ଏକ୍ଜାମରେ ଟପ୍ କରିବ ତାହା ନୁହଁ।
जा रहे हैं, पढ़ते जा रहे हैं, पढ़ते जा रहे हैं, पढ़ते जा रहे हैं।
पहले चैप्टर का सवाल का जवाब नहीं दे पाते, पहले चैप्टर पहले।
ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସ୍ମାର୍ଟଲି କିପରି ପଢ଼ିବା। ତୁମେ ସବୁ ଲକ୍ଷ୍ୟ କରିଥିବ, ଏମିତି କିଛି ପିଲା ଅଛନ୍ତି ଯେଉଁମାନେ କି ଦିନକୁ 10ରୁ 12 ଘଣ୍ଟା ପଢ଼ିଲେ ମଧ୍ୟ ଏକ୍ଜାମରେ ସେମାନଙ୍କ ମାର୍କ କମିଯାଏ। କିନ୍ତୁ ଏମିତି କିଛି ପିଲା ଅଛନ୍ତି ଯେଉଁମାନେ ଦିନକୁ ମାତ୍ର 4 ଘଣ୍ଟା ପଢ଼ିବେ କି 5 ଘଣ୍ଟା ପଢ଼ିବେ କିମ୍ବା ଏକ୍ଜାମର ଠିକ୍ ମାସେ ଆଗରୁ ପଢ଼ିବେ, ତାହେଲେ ବି ସେମାନେ ଏକ୍ଜାମରେ ଜବରଦସ୍ତ ମାର୍କ ନେଇକି ଆସନ୍ତି। ଜବରଦସ୍ତ ଇନ୍ the sense, ମାନେ 90%, 95%, 98% ଏମିତି ମଧ୍ୟ ମାର୍କ ସେମାନେ ନେଇକି ଆସନ୍ତି। ତ କିପରି ସମ୍ଭବ ହୁଏ? ଆର ସିମ୍ପଲ୍ ଆନ୍ସର ହେଉଛି, ସେମାନେ ସ୍ମାର୍ଟଲି ପଢ଼ନ୍ତି। ସ୍ମାର୍ଟଲି ପଢ଼ିଲେ କେବଳ ତୁମ ସ୍କୁଲ କି କଲେଜ ଏକ୍ଜାମରେ ଟପ୍ କରିବ ତାହା ନୁହଁ, ଇଣ୍ଡିଆର ଟଫେଷ୍ଟ ଏକ୍ଜାମ୍ IAS ହଉ କିମ୍ବା ଜେଇଇ, ନିଟ୍, ଏସବୁ ପରୀକ୍ଷାରେ ବି 10ରୁ 12 ଘଣ୍ଟା ପଢ଼ିବା ଦରକାର ନାହିଁ। ଯଦି ତୁମେ ସ୍ମାର୍ଟଲି 6 ଘଣ୍ଟା ପଢ଼ୁଛ, ତାହେଲେ ବି ଏକ୍ଜାମ୍ ଗୁଡ଼ିକ ଭଲ ର୍ୟାଙ୍କ ସହିତ ପାସ୍ କରିପାରିବ। ତେଣୁ ଚାଲ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପାଞ୍ଚଟି ଇମ୍ପୋର୍ଟାଣ୍ଟ ଟିପ୍ସ ସ୍ମାର୍ଟଲି ପଢ଼ିବା ପାଇଁ ବୋଲି। ଆଉ ଯଦି ତୁମେମାନେ ଏ ଟିପ୍ସ ଗୁଡ଼ିକ ତୁମ ଡେଲି ଲାଇଫ୍ରେ ପାଠ ପଢ଼ା ବେଳେ ୟୁଜ୍ କରୁଛ, ତାହେଲେ ଦେଖିବ ନେକ୍ସଟ 15ରୁ 20 ଦିନ ଭିତରେ ନା ତୁମ ଭିତରେ ଗୋଟେ ଚେଞ୍ଜ ଆସିଯିବ ଏବଂ ତୁମ ପାଠ ପୁରା ନେକ୍ସଟ ଲେଭେଲରେ ପହଞ୍ଚିଯିବ। ଠିକ୍ ଅଛି? Tip number 1, study in productive time. Productive time ମାନେ କ'ଣ କି ଗୋଟେ ଦିନରେ ଏମିତି କିଛି ସମୟ ଥିବ ଯେଉଁଠି କମ୍ ଟାଇମ୍ରେ ପଢ଼ିଲେ ବି ଅଧିକ ସମୟରେ ପାଠକୁ ତୁମେ ମନେ ରଖିପାରିବ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟଙ୍କର ପ୍ରାୟ ସକାଳ ଟାଇମ୍ଟା ଏମିତି ଥାଏ, କାହାର କାହାର ସନ୍ଧ୍ୟାବେଳେ ଥାଏ ତ କାହାର ଲେଟ୍ ନାଇଟ୍, ବଟ୍ ଅଧିକାଂଶ ପିଲାଙ୍କର ଭୋରରୁ ଉଠି ପଢ଼ିବା ଅଛି ଗୋଟେ ପ୍ରଡକ୍ଟିଭ୍ ଟାଇମ୍। ମାନେ ଭୋର ଉଠିକି ପଢ଼ିଲେ ସେମାନେ ଯେତିକି ପାଠ ମନେ ରଖନ୍ତି ନା, ଗୋଟେ ଦିନର 6-7 ଘଣ୍ଟାର ପାଠକୁ ସେମାନେ ସକାଳ 2 ଘଣ୍ଟା ସେତିକି ଫିନିଶ୍ କରିଦିଅନ୍ତି। ତେଣୁକରି ଯଦି ବି ତୁମ ନିଦ ନ ଭାଙ୍ଗୁଛି, ତାହେଲେ କ'ଣ କରିବ? ଆଲାର୍ମ ସେଟ୍ କର ଆଉ ଏ ଟାଇମ୍ରେ ପଢ଼ାପଢ଼ି କରିବାରେ ଲାଗି ପଡ଼। କିନ୍ତୁ ଏଇ ଟାଇମ୍ ଯଦି ମିସ୍ କରୁଛ ନା, ତାହେଲେ ପୁରା ଦିନ ତୁମର ୱେଷ୍ଟ ହେଇଯିବ ବୋଲି ଭାବିବା ପାଇଁ ପଡ଼ିବ। ଠିକ୍ ଅଛି? ଏ ଟାଇମ୍ରେ ପଢ଼ିବ କ'ଣ କି ତୁମେ ଡେଲି ଯେଉଁ ଟାର୍ଗେଟ୍ ସେଟ୍ କରୁଛ, ସେ ଭିତରୁ ଯେଉଁଟା ସବୁ ଡିଫିକଲ୍ଟ ଚାପ୍ଟର ଅଛି ବା ତୁମକୁ ଲାଗୁଛି ଯଦି ବହୁତ ଗୁଡ଼ିଏ ସିଲାବସ୍ ଆଜି ମଧ୍ୟ ଫିନିଶ୍ କରିବାର ଅଛି ବା ଅଧିକାଂଶ ଟପିକ୍ ତୁମକୁ ଆଜି ସାରିବାର ଅଛି, ତାହେଲେ ସେ ଭିତରୁ ଯେଉଁଟା ସବୁଠୁ ଡିଫିକଲ୍ଟ, ଯେଉଁଟା ତୁମକୁ ଅଧିକ ଟାଇମ୍ ଲାଗିବ, ସେଇ ଜିନିଷ ଗୁଡ଼ିକ ତୁମେ ସେଇ ପ୍ରଡକ୍ଟିଭ୍ ଟାଇମ୍ରେ ଲାଗି ପଡ଼ ପଢ଼ିବା ପାଇଁ ବୋଲି। ଠିକ୍ ଅଛି? ଆଉ ବାକି ଯେଉଁଟା ବଳିକିବ, ତାକୁ ତୁମେ ରେଷ୍ଟ ଟାଇମ୍ ବା ବଳକା ସମୟରେ ତୁମେ ପଢ଼ିପାରିବ। Tip number 2, 80-20 rule. ତ 80-20 ରୁଲ୍ କ'ଣ କି ଆମ ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚିନ୍ ଆସେ ନା, ସେ ଭିତରୁ 80% କ୍ୱେଶ୍ଚିନ୍ ଆମର 20% ସିଲାବସ୍ରୁ ଆସିଥାଏ। ତା ମାନେ ଏଇଆ ନୁହେଁ କି ତୁମ ଗଣିତରେ ମନେକର 10ଟା ପାଠ ଅଛି ମାନେ ପ୍ରଥମ ଦୁଇଟା ପାଠ ପଢ଼ିଦେଇ ପଳେଇବା ହେଇଯିବ, ଏମିତି ନୁହଁ। ତା ମାନେ ହେଉଛି ତମେ ପୁରା ବହିଟା ଫାଷ୍ଟ ପଢ଼ିବ, ଦେନ୍ ସେ ଭିତରୁ ତୁମକୁ ଏମିତି କିଛି 20%ର ଟପିକ୍ ବାହାର କରିବାର ଅଛି, ଏମିତି କିଛି କ୍ୱେଶ୍ଚିନ୍ ପଢ଼ିବାର ଅଛି ଯେଉଁଥିରୁ ଏକ୍ଜାମ୍ରେ ବେଶୀ ପ୍ରଶ୍ନ ଆସିଥାଏ। ହେଲା ତ? ଜାଣିବ କେମିତି ସେ 20% ଜିନିଷ ଖୋଜିବ କେମିତି? ତା ପାଇଁ ସବୁଠୁ ବେଷ୍ଟ ହେଉଛି PYQ, ମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ପୂର୍ବବର୍ଷ ପ୍ରଶ୍ନ ଗୁଡ଼ିକ ସବୁ ଆନାଲିସିସ୍ କରିବା ଲାଗି ପଡ଼। ତୁମେ ଜାଣିପାରିବ କେଉଁ କେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, କେଉଁ କେଉଁ ପ୍ରକାର ପ୍ରଶ୍ନ ଗୁଡ଼ିକ ଏକ୍ଜାମ୍ରେ ବହୁତ ଥର ଆସୁଛି। ତ ସେଇ ଜିନିଷ ଉପରେ ତୁମକୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ଆ ସହିତ ତୁମେ ଆଉ କ'ଣ କରିପାରିବ? ତୁମ ସ୍କୁଲରେ ଯେଉଁ ଏକ୍ଜାମ୍ ଗୁଡ଼ିକ ହେଉଛି, ମନ୍ଥଲି ଟେଷ୍ଟ ହେଉଛି ବା ଛୋଟ ଛୋଟ ପରୀକ୍ଷା ଗୁଡ଼ିକ ହେଉଛି ନା, ଟିଚର ଜାଣିଥିବେ ନା, ଯେହେତୁ ସେ ଏକ୍ସପିରିଏନ୍ସ ବହୁତ ଦିନ ହେଲା ପଢ଼ୁଛନ୍ତି, ସେ ଜାଣିଥିବେ କି ଆକ୍ଚୁଆଲି କେଉଁ କେଉଁ ଜିନିଷ ଗୁଡ଼ିକ ଇମ୍ପୋର୍ଟାଣ୍ଟ। ତେଣୁ ସେଇ ଯେଉଁ ଟେଷ୍ଟ କରୁଛନ୍ତି, ସେ ଟେଷ୍ଟର କ୍ୱେଶ୍ଚିନ୍ ଗୁଡ଼ିକ ଉଠେଇ ତୁମେ ପଢ଼ିପାରିବ କିମ୍ବା ତୁମ ଟେଷ୍ଟ ପେପରରେ ଯେଉଁ ଲାଷ୍ଟକୁ ସାମ୍ପଲ୍ କ୍ୱେଶ୍ଚିନ୍ ଅଛି ନା, ଅଭ୍ୟାସ ପ୍ରଶ୍ନପତ୍ର ଗୁଡ଼ିକ ଅଛି, ତାକୁ ବି ତୁମମାନେ ପଢ଼ିପାରିବ। ଠିକ୍ ଅଛି? ଏଇ ଜିନିଷ ଉପରେ ବେଶୀ ଫୋକସ୍ କର, କାହିଁକିନା ଟପର ମାନେ ଖାସ କରି ଫାଷ୍ଟ ପ୍ରାୟୋରିଟି ୟା ଉପରେ ଦିଅନ୍ତି, ଏ 20% ଉପରେ। ଏ 20% ଯଦି ତୁମର ଫିନିଶ୍ ହେଇଗଲା, ତାପରେ ତୁମର ବଳକା ସମୟରେ ତୁମେ କ'ଣ କରିପାରିବ? ଆଉ ବାକି ଜିନିଷ ପଢ଼ିପାରିବ। Tip number 3, enjoy your study. ମାନେ ପାଠକୁ ଏନ୍ଜୟ କରି ପଢ଼ିବା ପାଇଁ ପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ତୁମେ ଯଦି ମୋବାଇଲରେ କିଛି ଗୋଟେ ଗେମ୍ ଖେଳୁଛ ବା ଟିଭିରେ କିଛି ଗୋଟେ ଫିଲ୍ମ ଦେଖୁଛ, ସେ ଫିଲ୍ମ ନ ସରିବା ଯାଏଁ ତୁମେ ସେଠି ଉଠୁନ, କାହିଁକିନା ତୁମେ ତାକୁ ଏନ୍ଜୟ କରୁଛ, ତୁମ ମାଇଣ୍ଡରୁ କୁଆଡ଼େ ଡାଇଭର୍ଟ ହେଉନି। କିନ୍ତୁ ତୁମେ ଯଦି ଗୋଟେ ପାଠ ପଢ଼ୁଛ, ତୁମକୁ ବୁକ୍ ଦେବି, ଏ ପାଠ ପଢ଼େ ବୋଲି କହିବି, ତୁମେ କ'ଣ କରୁଛ? ତାକୁ ଅଧାରୁ ପଢ଼ିବା ବେଳେ ହିଁ ତୁମ ମାଇଣ୍ଡ ଡାଇଭର୍ଟ ହେଇଯାଉଛି, ତୁମେ ବୋରିଂ ଫିଲ୍ କରୁଛ। କାହିଁକି ଏମିତି ହେଉଛି? କାହିଁକିନା ତୁମେ ତାକୁ ଏନ୍ଜୟ କରୁନ, ତୁମେ ସେ ଜିନିଷଟା ସେତେବେଳେ ବୋରିଂ ଫିଲ୍ କରୁଛ, ନାଇଁ କି? ତ କରିବା କ'ଣ? ଆମକୁ ଏମିତି କିଛି ଗୋଟେ କରିବାକୁ ପଡ଼ିବ ଯାହାଦ୍ୱାରା ସେ ପାଠକୁ ଆମେ ଏନ୍ଜୟମେଣ୍ଟ ସହ ପଢ଼ିପାରିବା ଏବଂ ଆମ ମାଇଣ୍ଡକୁ ଡାଇଭର୍ଟ ହେବନି। ତାହେଲେ କେମିତି ଲାଗିବ? ତ କରିବା କ'ଣ ଆମେ? ଆ ପାଇଁ ଟିପ୍ସ ହେଉଛି, ତୁମେ ଯେତେବେଳେ ଯେଉଁ ଜିନିଷ ପଢ଼ୁଛ ନା, ତାକୁ କୋଶ୍ଚିନ୍ କର। ଯେଉଁ ଟପିକ୍ ବି ପଢ଼ୁଛ ନା, ସେ ଟପିକ୍ରୁ କ'ଣ କ'ଣ କୋଶ୍ଚିନ୍ ହେଇପାରିବ, ନିଜ ମାଇଣ୍ଡରେ କୋଶ୍ଚିନ୍ କ୍ରିଏଟ୍ କରିବ, ଦେନ୍ ତା ଆନ୍ସର୍ ବାହାର କରିବ। ହେଲା, ସେ ଭିତରୁ ହିଁ ଆନ୍ସର୍ ମିଳିବ। ଏମିତି ବାରମ୍ବାର କର। କିମ୍ବା ଯାହା ପଢ଼ୁଛ ତାକୁ ଇମିଡ଼ିଏଟଲି କ'ଣ କରିବ? ସାଇଡ଼୍ରେ ଗୋଟେ ରଫ୍ ଖାତା ରଖିଥିବ, ସେଠି ଲେଖି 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 ଯିବ। ମୁଁ କହୁନି ପୁରା ସବୁ କିଛି ଲେଖ ବୋଲି। ଯାହା ପଢ଼ୁଛ ତାର ସର୍ଟକଟ୍ ଟିକେ ଟିକେ ଲେଖିଦିଅ, ଟିକେ ଲେଖିଦିଅ। ତାପରେ ସେ ପେପର ତୁମେ ଚିରିକି ଫିଙ୍ଗିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ତୁମେ ପାଠ ସହିତ ଏଙ୍ଗେଜ୍ ହେଇକି ରହିବା ପାଇଁ ବୋଲି ତୁମକୁ ଏ ଜିନିଷ କରିବାକୁ ପଡ଼ିବ। ତାହେଲେ ଯଦି ତୁମେ କଣ୍ଟିନ୍ୟୁ 10 ଦିନ ଏମିତି କରୁଛ ନା, ଦେଖିବ 11 ଦିନ ଦିନ ଅଟୋମେଟିକ୍ ତୁମ ବ୍ରେନ୍ ଗୋଟେ ଶିକ୍ଷା ପାଇଯାଇଥିବ, କହିବ ନାଇଁ, ଏ ପିଲାକୁ ଆଉ ମୁଁ ଡିଷ୍ଟ୍ରାକ୍ଟ କରିବିନି, ଆଉ କୁଆଡ଼େ ଡାଇଭର୍ଟ କରିବିନି, ଯା ତୁ ପଢ଼େ ତୋ ହିସାବରେ। ହେଲା କି? ତେଣୁ ଯେଉଁ ପାଠ ଯେତେବେଳେ ପଢ଼ୁଛ ନା, ନିଜକୁ ନିଜେ ସେ ଭିତରୁ କୋଶ୍ଚିନ୍ ତିଆରି କରି ତା ଆନ୍ସର୍ ବାହାର କରି କରି ଯିବ। ତା ସହ ଇମିଡ଼ିଏଟଲି ପେନ୍ ପେପର୍ ତାକୁ ଲେଖି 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 ଯିବ। ଏହାଦ୍ୱାରା ସେ ପାଠ ସହ ତୁମେ ପୁରା ଏଙ୍ଗେଜ୍ ହେଇକି ରହିପାରିବ। Okay, tip number 4, most important. Maximum topper ଏଇଟା କରନ୍ତି କି ସେମାନେ କମ୍ ପଢ଼ନ୍ତି କିନ୍ତୁ ତାକୁ ମ୍ୟାକ୍ସିମମ୍ ଟାଇମ୍ ରିଭିଜନ୍ କରନ୍ତି। ଯେକୌଣସି ଟପରକୁ ତୁମେ ପଚାର, ଯଦି ଜଣେ ଆଇଏଏସ୍ର ଯିଏ ର୍ୟାଙ୍କ 1, ର୍ୟାଙ୍କ 2 ଏମିତି ରହୁଛନ୍ତି, ସେମାନଙ୍କ ଇଣ୍ଟରଭ୍ୟୁ ଯାଇକି ଦେଖ, କିମ୍ବା ଜେଇ, ନିଟ୍ର ଏମାନଙ୍କର ବି ଟପରମାନଙ୍କ ଇଣ୍ଟରଭ୍ୟୁ ଦେଖ, ସେମାନେ କହିବେ ଆମେ ନା ରିଭିଜନକୁ ବେଶୀ ଫୋକସ୍ କରୁଥିଲୁ। ନର୍ମାଲ ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି? ଆଜି 10 ଘଣ୍ଟା ପଢ଼ିବେ, କାଲି 10 ଘଣ୍ଟା ପଢ଼ିବେ, ତାପର 10 ଘଣ୍ଟା ପଢ଼ିବେ, କିନ୍ତୁ ସେମାନେ ରିଭିଜନ କରିବେନି। ତ ଲଗାତାର 3 ଦିନ ମାନେ 30 ଘଣ୍ଟା ପାଠ ପୁରା ୱେଷ୍ଟ ଯିବ, କିଛି ମନେ ରହିବନି। ବଡ଼ ବଡ଼ ଘଣ୍ଟା 2 ଘଣ୍ଟା ପାଠ ମନେ ରହିବ। କିନ୍ତୁ ଟପର ମାନେ କ'ଣ କରନ୍ତି? ଆଜି ଯେଉଁ 4 ଘଣ୍ଟା ପଢ଼ିବେ ନା, କମ୍ ଟାଇମ୍ ପଢ଼ିବେ, କମ୍ ଜିନିଷ ପଢ଼ିବେ, କିନ୍ତୁ ରାତିକି ଶୋଇବା ପୂର୍ବରୁ ତାକୁ ଏଟଲିଷ୍ଟ ଅଧଘଣ୍ଟା କିମ୍ବା ଘଣ୍ଟାଏ ଟାଇମ୍ ବାହାର କରି ତାକୁ ରିଭିଜନ କରିବେ। କାଲି ସେମିତି କରିବେ, ପରଦିନ ସେମିତି କରିବେ। ଏମିତି କଲେ କ'ଣ ନା, ତୁମେ ଯେଉଁଦିନ ଯେଉଁ ପାଠ ପଢ଼ୁଛ ନା, ତାକୁ ଭୁଲିବନି ଆଉ ତୁମର ସେ ଟାଇମ୍ ମଧ୍ୟ ୱେଷ୍ଟ ହେବନି। ଠିକ୍ ଅଛି? ତେଣୁ ଚେଷ୍ଟା କର ସବୁଦିନ କି ଯେଉଁ ପାଠ ତୁମେ ଆଜି ପଢ଼ୁଛ, ତାକୁ ଆଜି ରାତିରେ ଶୋଇବା ପୂର୍ବରୁ ଥରେ ରିଭିଜନ କର, 4-5 ଦିନ ପରେ ଆଉ ଥରେ ଦେଖ, ଦେନ୍ 15-20 ଦିନ ପରେ ତାକୁ ଆଉ ଥରେ ରିଭିଜନ କର। କମ୍ ସେ କମ୍ ଗୋଟେ ମାସକୁ ତୁମେ ତିନି ଥର ରିଭିଜନ କର। ଦେଖିବ ସେ ତୁମର ସର୍ଟ ଟର୍ମ ମେମୋରିରୁ ଯାଇକି ଲଙ୍ଗ ଟର୍ମ ମେମୋରିରେ ଫିକ୍ସ ହେଇଯିବ ଏବଂ ଏକ୍ଜାମ୍ ପର୍ଯ୍ୟନ୍ତ ତୁମେ ତାକୁ ଆଉ ଭୁଲିବ ନାହିଁ। ଠିକ୍ ଅଛି? Tip number 5, challenge and take break. ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ପୁଣି ଥରେ। ଯଦି ଆସନ୍ତାକାଲି ତୁମର ଏକ୍ଜାମ୍ ଅଛି, ତାହେଲେ ତୁମେ ଆଜି କେମିତି ପଢ଼ୁଛ? ମାନେ ଗୋଟେ ବର୍ଷ ଯାରେ କୌଣସି ଦିନ ତୁମେ ଏମିତି ପଢ଼ୁନଥିବ ଆଜି ଯେଉଁ ପାଖରେ ତୁମେ ପାଠ ପଢ଼ୁଥିବ। କାହିଁକି ଏମିତି କରୁଛ? କାହିଁକି ନା ତୁମର ମାଇଣ୍ଡକୁ ଗୋଟେ ଡର ପଳା ଆସୁଛି କି ଏକ୍ଜାମ୍ ପାଇଁ ମୋତେ ଆଜି ପଢ଼ିବା ପାଇଁ ପଡ଼ିବ, ଯଦି ନ ପଢ଼ିଲି ତାହେଲେ ମୁଁ ଏକ୍ଜାମ୍ରେ ଫେଲ୍ ହେଇଯିବି, ଯଦି ମାର୍କ ନ ରଖିଲି ତାହେଲେ ମୋତେ ଘରେ ସମସ୍ତେ ଗାଳି ଦେବେ, ନାଇଁ କି? ତ ଡର ଆସିଯାଉଛି। ତେଣୁ ଚ୍ୟାଲେଞ୍ଜ ସେଟ୍ କରୁଛ କି ଏତିକି ସମୟ ଭିତରେ ମୋ ପାଖରେ ଗୋଟେ ଦିନ ଅଛି ଆଉ ମୋତେ ଯେମିତି ହେଲେ ମଧ୍ୟ ବହୁତ କିଛି ଜିନିଷ ପଢ଼ିବା ପାଇଁ ପଡ଼ିବ। ତୁମ ବ୍ରେନ୍ ମଧ୍ୟ ଅଟୋମେଟିକ୍ ସେ ଦିଗରେ କାମ କରିବ। ଏଇ ଜିନିଷଟା ତୁମକୁ ଡେଲି ଲାଇଫ୍ରେ ମଧ୍ୟ ୟୁଜ୍ କରିବା ପାଇଁ ପଡ଼ିବ, ଆପ୍ଲାଏ କରିବା ପାଇଁ ପଡ଼ିବ। କ'ଣ କରିବ? ଯେତେବେଳେ ତୁମେ ପଢ଼ିବାକୁ ବସିବ ନା, ତୁମେ ଭାବିବ କି ଆସନ୍ତାକାଲି ମୋ ଏକ୍ଜାମ୍ ଅଛି, ତ ଗୋଟେ ଚ୍ୟାଲେଞ୍ଜ ଦେଇଦେବ। ଯେଉଁ ଘଣ୍ଟାଏ ପାଠ ପଢ଼ିବ, ଗୋଟେ ଚ୍ୟାଲେଞ୍ଜ ଦେଇଦେବ କି ଯେମିତି ହେଲେ ବି ଏ ଘଣ୍ଟାଟେ ଭିତରେ ମୋତେ ଏତିକି ପାଠ ପଢ଼ିବା ପାଇଁ ପଡ଼ିବ। ତାହେଲେ ତୁମ ବ୍ରେନ୍ କ'ଣ କରିବ? ସେ ଜିନିଷ ଉପରେ ପୁରା ଲାଗିକି ରହିଯିବ ଆଉ ସେ ଜିନିଷ ତୁମେ ଜଲ୍ଦି ଜଲ୍ଦି ପଢ଼ିବାରେ ଲାଗିବ, ତ ମାଇଣ୍ଡ ମଧ୍ୟ କୁଆଡ଼େ ଡାଇଭର୍ଟ ହେବ ନାହିଁ। ବୁଝିପାରୁଛ? ଦେନ୍ ମୁଁ କହିଛି ଟେକ୍ ବ୍ରେକ୍, ମାନେ କମ୍ ସେ କମ୍ ଗୋଟେ ଘଣ୍ଟାଏ ପାଠ ପଢ଼ିବା ପରେ ତୁମେ 10 ମିନିଟ୍ର ବ୍ରେକ୍ ନିଅ। ଆଉ ସେ ବ୍ରେକ୍ରେ ତୁମେ ଫ୍ରେଣ୍ଡସ୍ମାନଙ୍କ ସହ କଥା ହୁଅ କିମ୍ବା ତୁମ ପ୍ୟାରେଣ୍ଟସ୍ ସହ କଥା ହୁଅ କିମ୍ବା ତୁମେ ଯେକୌଣସି ଗୋଟେ ସ୍ଲୋ ମୋସନ୍ର ସଙ୍ଗ୍ ଶୁଣିପାରିବ, ମୋଟିଭେସନାଲ୍ ସ୍ପିଚ୍ ଶୁଣିପାରିବ। ବୁଝିପାରୁଛ ନା? ଏମିତି କରିବ। ଯଦି ବ୍ରେକ୍ ନ ନେବ ତାହେଲେ କ'ଣ ହେବ? ଆମ ମେଣ୍ଟାଲି ଅନଷ୍ଟେବଲ୍ ହେଇଯିବା ଆମେ ସବୁ। ଆଉ ଆଜି ଯାହା ପଢ଼ିଥିବା ତାକୁ ଭୁଲିଯିବା। ତା ସହିତ ଆଗରୁ ଯାହା ଯାହା ପଢ଼ିକି ମନେ ରଖିଥିବା ନା, ସେ ଜିନିଷ ମଧ୍ୟ ଧୀରେ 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 ଆମ ମାଇଣ୍ଡରୁ ୱାଇପ୍ ଆଉଟ୍ ହେଇଯିବ। ବୁଝିପାରୁଛ? ତେଣୁ ବ୍ରେକ୍ ଦିଅ। ବ୍ରେକ୍ ଦେବାଟା ବହୁତ ଜରୁରୀ। ଯଦି ବ୍ରେକ୍ ଦେଉଛ ତାହେଲେ ମାଇଣ୍ଡ ପୁରା ରିଲାକ୍ସ ହେଇଯିବ ଆଉ ବ୍ରେନ୍ ମଧ୍ୟ କ'ଣ ସୁପର ପାୱାର ଗେନ୍ କରିବ। ଯେଉଁ ତୁମେ ପଢ଼ି ପଢ଼ି ଆସିଲା ପରେ ଏନର୍ଜି ଲେଭେଲ୍ ଲୋ ହେଉଛି ନା, ବ୍ରେକ୍ ଦେଲା ପରେ ପୁଣି ଥରେ ତୁମ ଏନର୍ଜି ଲେଭେଲ୍ ହାଇ ହେଇଯିବ। ଆଉ ଥରେ ପଢ଼ି ପଢ଼ିଯିବ, ଆଉ ଥରେ ଲୋ, ଆଉ ଥରେ 10 ମିନିଟ୍ ବ୍ରେକ୍ ଦେବ, ଆଉ ଥରେ ପଢ଼ିବ, ନାଇଁ କି? ତ ଏଇ ପ୍ରକାର କରି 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 ଯିବ। ତାହେଲେ ଦେଖ, ପ୍ରତି ଘଣ୍ଟାରେ ତୁମ ଏନର୍ଜି ଲେଭେଲ୍ ସେମ୍ ରହିବ, କିଛି ମଧ୍ୟ ଡାଉନ୍ ହେବ ନାହିଁ। ଠିକ୍ ଅଛି? ତ ଏଇଟା ଥିଲା ମାନେ ପାଠପଢ଼ାର ପାଞ୍ଚଟି ସ୍ମାର୍ଟ ଟିପ୍ସ। ଏମିତି କଲେ ତୁମମାନେ ବହୁତ କମ୍ ଟାଇମ୍ରେ ଅଧିକ ଜିନିଷ ପଢ଼ିପାରିବ ଏବଂ ବହୁତ କିଛି ଆଚିଭ୍ ମଧ୍ୟ କରିପାରିବ। ଠିକ୍ ଅଛି? ତ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଗୋଟେ ଛୋଟିଆ ଫାଇନାଲ୍ ଆଡ଼ଭାଇସ୍ ଦେଉଛି କି ଆମକୁ କଣ୍ଟ୍ରୋଲ କରିବାର ପାୱାର ଆଉ କାହା ପାଖରେ ନାହିଁ, ଆମ ନିଜ ହାତ ମୁଠାରେ ଅଛି। ତେଣୁ ଯାହା ବି ପଢ଼ିବ, ଧ୍ୟାନର ସହ ପଢ଼ିବ ଏବଂ ପଢ଼ିବା ପୂର୍ବରୁ ଗୋଟେ ଇଚ୍ଛା ଶକ୍ତି ମନ ଭିତରେ ତିଆରି କରିଦେବ, ଗୋଟେ ମାଇଣ୍ଡ ସେଟ୍ କରିଦେବ କି ଯେମିତି ହେଲେ ବି ମୋତେ ଏତିକି ସାରିବାର ଅଛି, ଏଇଟା ନ ସାରିବା ପୂର୍ବରୁ ମୁଁ ବିଲକୁଲ ବି ଉଠିବିନି। ଓକେ, ତ ଚାଲ, ବାସ୍ ଏତିକି କହିବାର ଥିଲା। ଭିଡ଼ିଓକୁ ଏଣ୍ଡ କରିବା ଆମେ ଏତିକିରେ। ପୁଣି ଆସିବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Thank you, bye.